ରେଳ ଷ୍ଟେସନ ପ୍ଲାଟଫର୍ମ ଓ ଟ୍ରାକ୍ ନିକଟ ବସ୍ତି ଉପରେ ନଜର ରଖିବ ପୋଲିସ। ରେଲୱେ ହକରଙ୍କ ଉପରେ ମଧ୍ୟ ରହିବ କଡ଼ା ନଜର। ରେଳ ସୁରକ୍ଷା ଦୃଷ୍ଟିରୁ ଏହି ସତର୍କତାମୂଳକ ପଦକ୍ଷେପ ନିଆଯିବ। ରେଳ ସୁରକ୍ଷା ନେଇ ଡିଜି କ୍ୟାମ୍ପ ଅଫିସରେ ଚାଲିଥିବା ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୋଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ସବୁ ଷ୍ଟେସନରେ ସିସିଟିଭି ଲାଗିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହାସହ ରେଳ ଷ୍ଟେସନଗୁଡ଼ିକରେ ଅଧିକ ଆଲୋକୀକରଣ ବ୍ୟବସ୍ଥା କରାଯିବ। ଆରପିଏଫ୍ ଓ ଜିଆରପି ପରସ୍ପର ଭିତରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ। ନକ୍ସଲ ଉପଦ୍ରୁତ ଅଞ୍ଚଳ ଦେଇ ଯାଉଥିବା ଟ୍ରେନ୍ ପାଇଁ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ପୋଲିସ ଡିଜି ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି।
ପ୍ୟାସେଞ୍ଜରମାନଙ୍କର ସୁରକ୍ଷା ବିଷୟରେ କଥାବାର୍ତ୍ତା କରାଗଲା। ଚୋରି ହେଉଛି, ପ୍ୟାସେଞ୍ଜରମାନଙ୍କର ସେଫ୍ଟି ସମ୍ବନ୍ଧିତ ଇସ୍ୟୁଜ୍ ରେଲୱେରେ ରହୁଛି, ତେଣୁ ସେଗୁଡ଼ିକୁ କେମିତି ପ୍ରତିହତ କରାଯାଇପାରିବ, କୋଅର୍ଡିନେସନରେ କେମିତି ଇନଭେଷ୍ଟିଗେସନ କରାଯାଇପାରିବ, ସେ ବିଷୟରେ ବିସ୍ତୃତରେ ଚର୍ଚ୍ଚା କରାଗଲା।
ରେଲୱେ ଷ୍ଟେସନର ଗୁଡ଼ାଏ ଜାଗା ସିସିଟିଭିରେ କଭରେଜରେ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ପ୍ରାୟ ବଡ଼ ବଡ଼ ରେଲୱେ ଷ୍ଟେସନର ପୁରା 100% ଯେମିତି ସିସିଟିଭି କଭରେଜ ହେଇପାରିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଲା। ସିସିଟିଭିରେ କଭରେଜ କରିବା ପାଇଁ ରେଲୱେ ଅଥରିଟିଜ୍ ଦେ ଆଗ୍ରିଡ୍ ଯେ ଏଣ୍ଟାୟାର ପ୍ଲାଟଫର୍ମ, ସବୁ ଷ୍ଟେସନର ଏଣ୍ଟାୟାର ପ୍ରେମିସେସ୍ କଭରେଜ କରିବେ। ପ୍ରପର ଲାଇଟିଂ ଆରେଞ୍ଜମେଣ୍ଟ କରାଯିବ। ଯେଉଁ ସାଇଡ଼୍ରେ, ଦିପଟ ସାଇଡ଼୍ରେ ଯେଉଁ ଅନ୍ଧାରୁଆ ଜାଗା ଗୁଡ଼ା ସବୁ ଅଛି, ସେଥିରେ ହାଇ ମାଷ୍ଟ ଲାଇଟିଂ ଲାଗି ଲାଇଟିଂ କରିବେ। ତାପରେ ବିଭିନ୍ନ ଜାଗାରେ ଡିସପ୍ଲେ କରାହେବ ପ୍ୟାସେଞ୍ଜରଙ୍କ ଆୱାରନେସ୍ ପାଇଁ ଯେ ସେମାନେ ତାଙ୍କ ନିଜ ନିଜ ପ୍ରପର୍ଟିଟିକୁ ନିଜେ ସୁରକ୍ଷିତ ରଖନ୍ତୁ।